ପାରସ୍ପରିକ ଏକତା ଭଙ୍ଗ ଏବଂ ଗଣତନ୍ତ୍ରକୁ ଅବହେଳା କାରଣରୁ ଦେଶର ଏକତା ବିପଦରେ ପଡ଼ିଲା। ଆଉ ହଜାର ହଜାର ମାଇଲ ଦୂରରେ ବସି ଏକ ବିଦେଶୀ ସତ୍ତା 200 ବର୍ଷ ଯାଏ ଭାରତକୁ ଅକ୍ତିଆରରେ ରଖିଲା। କିନ୍ତୁ ଇଂରେଜ ସତ୍ତା ବିରୁଦ୍ଧରେ ପୁରା ଦେଶରେ ଚାଲିଥିବା ସ୍ୱାଧୀନତା ଆନ୍ଦୋଳନ ପୁଣି ଥରେ ଭାରତକୁ ଯୋଡ଼ିଦେଲା। ଗୋଟିଏ ପଟେ ସଶସ୍ତ୍ର କ୍ରାନ୍ତିକାରୀ ଥିବାବେଳେ ଅନ୍ୟପଟେ କେବଳ ସତ୍ୟ ଅହିଂସାର ଢାଲ ଧରି ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହୀ ଥିଲେ। ଗୋଟିଏ ପଟେ ଭାରତୀୟ ସିପାହୀଙ୍କର ଆଜାଦ ହିନ୍ଦ ଫୌଜକୁ ସାଥିରେ ଧରି ନେତାଜୀ ସୁଭାଷ ବୋଷ ଥିଲେ ତ ଅନ୍ୟପଟେ ସ୍ୱାଧୀନତାର ବିଗୁଲ ବଜାଇଥିଲେ ଯୁବ ନୂତନ ସୈନିକ। ସାମଗ୍ରିକ ଭାବେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଇଂରେଜ ସରକାରଙ୍କ ପାଖରେ ପହଞ୍ଚି ଯାଇ।